ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ। ମୁଇଁ ବବିତା ପରୁଆ। ଆଉ ଆଜ୍ ମୁଇଁ ଆପଣମାନକେ ଆମର୍ ସୁନ୍ଦରଗଡ଼ ଟ୍ୟାକ୍ସି ଷ୍ଟାଣ୍ଡର ତାରିଣୀ ମନ୍ଦିର ଭିଡ଼ିଓ ଟିକେ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଏ ଭିଡ଼ିଓଟା ବହୁତ ଦିନ ହେଲାନ ମୁଇଁ କରିଥିଲି, କିନ୍ତୁ ସେୟାର କରି ନି ପାରୁଥିଲି। ଆଜ୍ ମୁଇଁ ବ୍ଲଗିଂ କିଛି ନି କରି, ମାନେ ଆଜ୍ ଟିକେ ମୁଇଁ ବହୁତ ବିଜି ହେଇଯାଇଥିଲି। ଆଜ୍ ସେ ମ୍ୟୁନିସିପାଲିଟି ଅଫିସ୍, କଲେକ୍ଟର ଅଫିସ୍, ତାପରେ ତହସିଲ ଅଫିସ୍, ଏନ୍ତା କାମ ଗୁଟେ ଥିଲା ଯେ ମୁଇଁ ଗଲି ବେଲେ ଦିନ ସାରା ମୋର୍ ପୁରା ଗଲା, ମୁଇଁ ଆଉ କିଛି କରି ନି ପାରଲି। ଭଲଗା ମୋର୍ ମା ଅଛି ଯେ ଘରେ ଟିକେ ରନ୍ଧାବଢ଼ା କରିଦେଲା ଆଉ ବାବୁକେ ବି ରଖିଥିଲା। ଆଉ ହେଥିଲାଗି ମୁଇଁ ଆଜ୍ କିଛି ବ୍ଲଗ୍ ନି କରି। ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେ ତାରିଣୀ ମନ୍ଦିରଟା, ମାନେ ସେ ଭିଡ଼ିଓ କରିଛେଟା ସେୟାର କରୁଛେ। ଆପଣମାନେ ଦେଖିବେ, ଆପଣମାନକେ ଯଦି ଭଲ୍ ଲାଗ୍ବା ମୋତେ ସପୋର୍ଟ କରବେ ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆଉ ଏତ୍କି ମୁଇଁ ରହୁଛେ, ଟାଟା। ଦେଖୁନ୍, ଇଟା ସୁନ୍ଦରଗଡ଼ ପୁରୁଣା ବସ୍ ଷ୍ଟାଣ୍ଡର ଟ୍ୟାକ୍ସି ଷ୍ଟାଣ୍ଡ ନେ ଅଛେ ଇ ତାରିଣୀ ମନ୍ଦିରଟା। ତାରିଣୀ ମନ୍ଦିରଟା ବହୁତ ଛୋଟ ଏ, କିନ୍ତୁ ଇନେ ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ଚୈତ ମାସେ ଚୈତ ମେଲା ହେସି। ଆଉ ଇନେ ଦେଖୁନ୍, ମନ୍ଦିର ଭିତରଟା ବହୁତ ସୁନ୍ଦର ଅଛେ। ଆଉ ଇନେ ମାଙ୍କେ, ତାରିଣୀ ମାଙ୍କେ ପୂଜା କରାହେସି। ଇନେ ଦେହେରି ଅଛନ୍, ପୂଜା କରସନ୍। ଆଉ ଚାଲୁନ୍ ଦେଖେ ନା ଭିତରେ ଦେଖମା, ମାଙ୍କର ମୂର୍ତ୍ତି ଅଛି, ସେନେ ପୂଜା କରାହେସି। ବହୁତ ବଢ଼ିଆ ଲାଗ୍ସି ଇନେ। ଆର୍ ଦେଖୁନ୍, ଏଇଟା ମନ୍ଦିର ଭିତରେ ଆଉ ବହୁତ ବଢ଼ିଆ ଲାଗ୍ସି ମନ୍ଦିର ନେ।